ଆଜି ପୁଣି ଦେଖିବାକୁ ମିଳିଛି ଆଉ ଏକ ସଡ଼କ ଦୁର୍ଘଟଣା। ଭାରସାମ୍ୟ ହରାଇ ବସ୍ଟି ଅଟକି ଯାଇଛି। ଭୁବନେଶ୍ୱରରୁ କୋଲକାତା ଅଭିମୁଖେ ଯାତ୍ରା କରୁଥିବା ବସ୍ଟି ନିୟନ୍ତ୍ରଣ ହରାଇ ପଶ୍ଚିମବଙ୍ଗ ନାରାୟଣଗଡ଼ ଜାତୀୟ ରାଜପଥରେ ଓଲଟି ଯାଇଥିଲା। ବସ୍ଟି ଓଲଟି ପଡ଼ିବା ଫଳରେ 15 ଜଣ ଆହତ ହୋଇଛନ୍ତି ଏବଂ 6 ଜଣ ଗୁରୁତର ଆହତ ହୋଇଛନ୍ତି ଏବଂ ଗୁରୁତର ଆହତମାନଙ୍କୁ ପ୍ରଥମେ ସ୍ଥାନୀୟ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା ଏବଂ ପରେ ସେମାନଙ୍କୁ ମେଦିନୀପୁର ମେଡିକାଲ କଲେଜ ଡାକ୍ତରଖାନାକୁ ନିଆଯାଇଥିଲା। ଘଟଣାସ୍ଥଳରେ ଉଦ୍ଧାର କାର୍ଯ୍ୟରେ ନାରାୟଣଗଡ଼ ପୋଲିସ ଏବଂ ଜାତୀୟ ରାଜପଥ କର୍ତ୍ତୃପକ୍ଷ ନିୟୋଜିତ ଅଛନ୍ତି। କେଉଁ କାରଣରୁ ଏହି ଦୁର୍ଘଟଣାଟି ଘଟିଲା, ତାହା ତଦନ୍ତ କରୁଛନ୍ତି।
সব উড়িষ্যা, ভুবনেশ্বর, কটকে সব রুগী দেখাতে যায়। এবার ওইখানে সামনে হোটেলে খেয়েছে, বেলদারের পাশে কোথায় হোটেলে খেয়েছে। খাওয়া দাওয়া করে আসছিল, কলকাতা যাচ্ছিল। এবারে ড্রাইভার সম্ভবত ঘুমিয়ে গেছে, তারপরে ব্যালেন্স হারিয়ে ফেলেছে ও, যার জন্য রাস্তাতে আর কাটিং করতে পারেনি, উল্টে পাল্টি খেয়ে গেছে।
হ্যাঁ।
রাস্তার উপরেই পাল্টি খেয়ে গেছে।
ଭୁବନେଶ୍ୱରରୁ ଆସୁଥିଲା, କାଲକାଟା ଯାଉଥିଲା। ଆଗରେ ଡ୍ରାଇଭର ରଖିଲା ସୁନାକଣିଆରେ, ଚା ଫା ପିଇଲା, ପରିସ୍ରା କଲେ ଲୋକ। ତାପରେ ଆସିଲା, 10 ମିନିଟ୍ ସେଠି ଗାଡ଼ି ଛିଡ଼ା ହେଲା। ତାପରେ ଆସିଲୁ। ଆସିଲା ପରେ ସେ ତ ସୁନାକଣିଆରୁ ଏଠିକି ଆସିଛି। ଆଉ ସେ ଆଗରେ ବସିଥିଲେ। ଆଉ ଆଗରୁ ଲୋକ ଓହ୍ଲେଇବେ, ଖଡ଼ଗପୁର ପରେ ପରେ ଲୋକ ଓହ୍ଲେଇବେ। ଆମେ ତ ରାତି ଯାକ ତ ରାତି ନିଦ୍ରା ହିଁ ବସିପାରିବୁନି ନା। ଏ ବନେଟ୍ ଉପରେ ଟିକେ ଜଷ୍ଟ ଖାଲି ଲମ୍ବା ହେଇଛି, ଗୋଡ଼ ହାତ ଲମ୍ବା କରି ରାତି ଯାକ ଗୋଟେ ଲୋକ ହେଲ୍ପର ରାତି ଯାକ ବସିପାରିବେ ବନେଟ୍ ଉପରେ ଯାଇକିରି? ସେ ଜଷ୍ଟ ଗୋଡ଼ ହାତ ଲମ୍ବା କରିଛି ନା, ନିଦ ଫିଦ କିଛି ନାହିଁ। ଗାଡ଼ି ଏପଟ ସେପଟ ହେଇକି ଦୁଇଥର ଝୋଲ ମାଇଲା, ବାଁକୁ ଫେରିଲା, ଇଏ ଡାହାଣକୁ ପୁଣି କାଟିଦେଲା, ପୁଣି ଡାହାଣ ବାଁ ଦୁଇଥର ଝୋଲ ହେଲା ପରେ ଗାଡ଼ି ଶୋଇପଡ଼ିଲା।
ବାଲେଶ୍ୱର ଜଳେଶ୍ୱରରୁ ଚିନ୍ମୟ କୁମାର ଦାସଙ୍କ ରିପୋର୍ଟ, ଖବର ଓଡ଼ିଶା।